Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଆପଣଙ୍କର ଏଜେନ୍ସି ଥିଲା EDCIL, ତ ତାର ଗୋଟେ ସ୍ପଷ୍ଟୀକରଣ ସେ ଦେଇଛି, ଯାହାକି ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତେଣୁ ଭିଡ଼ିଓକୁ ମୁଁ ଲେଟ୍ ନ କରିକି ଜଲ୍ଦି ଷ୍ଟାର୍ଟ କରୁଛି। ତେଣୁ ଭିଡ଼ିଓକୁ କରିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର ଏଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ମୁଁ ଆଜି କହିବି, କାରଣ ଯେଉଁ କମ୍ପ୍ଲେନ୍ ଚାଲିଥିଲା କି ରାଜ୍ୟ କେନ୍ଦ୍ର ଭିତରେ ଚାଲିଥିଲା କି ଇଏ ତାକୁ ବହୁତ ଦୋଷ ଦେଉଥିଲା, ଇଏ ତାକୁ ଦୋଷ ଦେଉଥିଲା। ତେଣୁ ଚାଲନ୍ତୁ ଦେଖିବା କ'ଣ ଆଜିକାର ନ୍ୟୁଜ୍ ଅଛି, ତାପରେ ଆମେ ଆନାଲିସିସ୍ କରିବା ଆଉ କିଛି କ'ଣ ହେଇପାରିବ। ଓକେ, ତେଣୁ ଫାଷ୍ଟ ଅଛି କ'ଣ? ରାଜ୍ୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଆସିଥିବା ଅଭିଯୋଗକୁ ନେଇ EDCLର ସ୍ପଷ୍ଟୀକରଣ। ତାହେଲେ EDCL କାଲି ଆମେ ଜାଣିଛନ୍ତି କି 24 ଜାନୁଆରୀ, ଓକେ, କାଲି ଅଛି ହାଇକୋର୍ଟର ରେଜଲ୍ଟ ଅଛି। ତେଣୁ ତା ପୂର୍ବରୁ କ'ଣ କରିଦେଲା EDCL? କ'ଣ କରିଦେଲା ନା ଗୋଟେ ସ୍ପଷ୍ଟୀକରଣ ଦେଇଛି। ସ୍ପଷ୍ଟୀକରଣ କ'ଣ ଦେଇଛି? ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ଅନିୟମିତତା ନେଇ ଆସିଥିବା ଅଭିଯୋଗରେ EDCL, ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରାଇଥିଲା ଯେଉଁ ବଡି, କୌଣସି ଭୂମିକା ନଥିବା ଜଣାପଡ଼ିଛି। ତାହେଲେ ଇଏ କହିছে ତାର କିଛି ଭୂମିକା ନାହିଁ। କିଏ? EDCIL। EDCIL ତାର କିଛି ଭୂମିକା ନାହିଁ। କାହିଁକି? ଏକ ପ୍ରେସ୍ ବିଜ୍ଞପ୍ତି, ମାନେ ଗୋଟେ ପ୍ରେସ୍ ରିଲିଜ୍ କରିଦେଇଛନ୍ତି ଜାରି କରି। EDCIL କହିଛି ଯେ EDCIL Odisha ସରକାରଙ୍କର ଓସେପା ସହ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 22 ଅଗଷ୍ଟ 2023ରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା CBT ପାଇଁ ଏକ MOU ସ୍ୱାକ୍ଷରିତ କରିଥିଲା ଏବଂ ପରୀକ୍ଷା ଆୟୋଜିତ କରିଥିଲା। ତାହେଲେ ଏକ୍ଜାମ୍ କଣ୍ଡକ୍ଟିଂ ବଡି କିଏ ଥିଲା? EDCIL। କାହା ସହିତ ଆପଣଙ୍କର MOU କରିଥିଲା ନା ଓସେପା ସହିତ MOU କରିଥିଲା। କ୍ଲିୟର? ତାପରେ କ'ଣ ହେଇଛି? ଗୋଟେ ସେକେଣ୍ଡ। ହଁ, କି ପରୀକ୍ଷା ଆୟୋଜିତ କରିଥିଲା। ତାହେଲେ ଏତିକି ପର୍ଯ୍ୟନ୍ତ ଆମେ ବୁଝିହେଲା। ତାପରେ ନିୟମ ଏବଂ ସର୍ତ୍ତାବଳୀ ମାନଦଣ୍ଡ ଅନୁସାରେ ଆଶାୟୀ ପ୍ରାର୍ଥୀଙ୍କ ଚୟନ କରି ମେରିଟ୍ ତାଲିକା ଓଡ଼ିଶା ସରକାରଙ୍କ ଅଧୀନ ଓସେପାକୁ ଦିଆଯାଇଥିଲା। ତାହେଲେ ଏକ୍ଜାମ୍ କଣ୍ଡକ୍ଟ କରାଇଲା ସିଏ, ତା ସହିତ ମେରିଟ୍ଟା ବି କ'ଣ କଲା ନା କରିକି କାହାକୁ ଦେଇଛି ସିଏଟା? ଓସେପାକୁ ଦେଇଛି। ଓକେ, ତାହେଲେ ଓସେପାକୁ ଇଏ କେବଳ ଏକ୍ଜାମ୍ କଣ୍ଡକ୍ଟ କରିକି ବଡ଼ିଟା ଥିଲା। ତାପରେ ରେସ୍ପିରେସ୍ କ୍ୟୁରି ଏବଂ ମ୍ୟାନେଜମେଣ୍ଟ ଦ୍ୱାରା ଓସେପା ନିର୍ଦ୍ଧାରିତ ପ୍ରକ୍ରିୟା ଅନୁଯାୟୀ, ତାହେଲେ ଓସେପା ଯେଉଁ ପ୍ରକ୍ରିୟା ଅନୁଯାୟୀ କରିଥିଲା ଅନୁଯାୟୀ ସବୁ ପ୍ରକାର ଅଭିଯୋଗ ସମାଧାନ କରିଥିଲା। ତାହେଲେ ଓସେପା ଯେଉଁ ଯେଉଁ ନିର୍ଦ୍ଧାରଣ କରିଥିଲା, ଓସେପା ଯେଉଁ ଯେଉଁ କ୍ରାଇଟେରିଆ ଦେଇଥିଲା କାହାକୁ? EDCILକୁ। ଓକେ, EDCILକୁ ଓସେପା ଯେଉଁ ଯେଉଁ କ୍ରାଇଟେରିଆ ଦେଇଥିଲା, ସେଇ ସେଇ କ୍ରାଇଟେରିଆର ଜିନିଷଟାକୁ ସେମାନେ ବନେଇକି ଓସେପାକୁ ସେମାନେ ସ୍ଥାନାନ୍ତରିତ କରିଥିଲେ। ଅନୁଯାୟୀ ସବୁ ପ୍ରକାର ଅଭିଯୋଗ ସମାଧାନ କରାଯାଇଥିଲା। ତାହେଲେ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଯାହା ଯାହା ଓସେପା ତାର ଗାଇଡ଼ଲାଇନ୍ରେ ରଖିଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ସେ କ'ଣ କରିଥିଲା? EDCIL କାମ କରିଥିଲା। ଏତିକି ପର୍ଯ୍ୟନ୍ତ ବୁଝିହେଲା। ତାପରେ କ'ଣ ଦେଖ, CBT ପରୀକ୍ଷା ପରେ EDCIL 22 October August 23ର ରେଜଲ୍ୟୁସନ୍ ଦର୍ଶାଇଥିବା ଗାଇଡ଼ଲାଇନ୍ ଆଧାରରେ ପ୍ରସ୍ତୁତ କରିଥିଲା। MOU ଆଧାରରେ ଓସେପା ଅଧିକାର ପ୍ରାପ୍ତ ନିଯୁକ୍ତି ଅଧିକାରୀଙ୍କୁ ପ୍ରଦାନ କରିଥିଲା। ତାହେଲେ EDCIL exam କରାଇଲା, ଏକ୍ଜାମ୍ କରେଇକି ଓସେପାକୁ ଦେଲା। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର। ତାପରେ ଦେଖିବା କ'ଣ ଅଛି। କମ୍ବାଇଣ୍ଡ ଲିଷ୍ଟ ଓସେପାକୁ 13 ଜାନୁଆରୀରେ ପ୍ରଦାନ କରାଯାଇଥିଲା। 13 ଜାନୁଆରୀ 13ରେ ତାଙ୍କର ଯାହା ଲିଷ୍ଟ ଥିଲା, ଡିଷ୍ଟ୍ରିକ୍ଟରେ କେମିତି କ'ଣ କଟଅଫ୍ ଗଲା ବା କେତେ ପିଲାଙ୍କୁ ସିଲେକ୍ସନ୍ କରାଗଲା, କେତେ ପିଲାଙ୍କୁ ରିଜେକ୍ଟ କରାଗଲା, ଏଇଟା 13 ଜାନୁଆରୀରେ ଦିଆଗଲା ଏବଂ 15 ଜାନୁଆରୀରେ ଜିଲ୍ଲା ଆଲୋକେସନ୍ ସହ ମେରିଟ୍ ଲିଷ୍ଟ ଓସେପାକୁ ପ୍ରଦାନ କରାଯାଇଥିଲା। ତାହେଲେ କମ୍ବାଇଣ୍ଡ ଲିଷ୍ଟଟା ଦେଇଦେଲା ଓସେପାକୁ। ଓସେପା ତାପରେ 15 ଜାନୁଆରୀରେ କ'ଣ କରିଦେଲା କି ଆପଣଙ୍କର total merit list, complete merit ଲିଷ୍ଟଟା ଟୋଟାଲ୍ କାହାକୁ ଦେଇଦେଲା? ସେ ଓସେପାକୁ ସେ ଦେଇକି ସେ କ୍ଲାରିଫିକେସନ୍ କରିଛନ୍ତି। ଶିକ୍ଷକ ନିଯୁକ୍ତିରେ ଯାହା ସମସ୍ୟା ରହିଛି, ତା ଓସେପା ତରଫରୁ ସମସ୍ୟା ରହିଥିବା ସ୍ପଷ୍ଟୀକରଣ ଦେଲା EDCIL। ତାହେଲେ EDCIL main କଥା ସେ କହିଲା କ'ଣ କି ଯେତିକି ପ୍ରୋବ୍ଲେମ୍ ହେଇଛି, ଏଇଟା ପ୍ରୋବ୍ଲେମଟା କାହା ତରଫରୁ ହେଇଛି ନା ଓସେପା ତରଫରୁ ହେଇଛି। ତାହେଲେ ଏଥିରେ EDCILର କୌଣସି ଭୂମିକା ନାହିଁ। କାହିଁକି ନା EDCIL କେବଳ ରିକ୍ରୁଟିଂ ଏଜେନ୍ସି ଥିଲା, କେବଳ ଏକ୍ଜାମ୍ କଣ୍ଡକ୍ଟ କରାଇଲା, ଯାହା ଗାଇଡ଼ଲାଇନ୍ ଅନୁସାରେ କରାଇଲା, ତା ସହିତ ଓସେପା ସ୍ଥିର କରିଥିବା ମାନଙ୍କ ଅନୁସାରେ ମେରିଟ୍ ଲିଷ୍ଟଟା ସେ ପ୍ରଡ୍ୟୁସ୍ କରିଥିଲା। ଏତିକି ପର୍ଯ୍ୟନ୍ତ ଜିନିଷଟା ସିଏ କ'ଣ କରିଛି ନା EDCIL ସବୁ କଲା। ତେଣୁ ତାପରେ ଯାହା ନେକ୍ସଟ ସିଏ ଓସେପା ଯାହା ବି ନେକ୍ସଟ ସିଏ କରିଛି ବା ଯାହା ବି କରିବ, ଓସେପାର ହିଁ ମାନଦଣ୍ଡ ଅନୁସାରେ ସେ କରିଛନ୍ତି। ତାହେଲେ ଆମେ ଏଇଟା ବୁଝିପାରିବା କି JTS related ବା କାଲିକାର ଯେଉଁ ଆପଣଙ୍କର ହାଇକୋର୍ଟ କେସ୍ ପୂର୍ବରୁ ବା ହାଇକୋର୍ଟର କାଲି ଭର୍ଡିକ୍ଟ ପୂର୍ବରୁ ଆମେ ଏଇଠି କହିପାରିବା କି ଯାହା ବି ଭୁଲ କାହାର ରହୁଛି ଏଠିର? ଓସେପା। Because EDCIL is a EDCIL ଗୋଟେ କ'ଣ ନା ରିକ୍ରୁଟିଂ ଏଜେନ୍ସି। ତେଣୁ ତା ଏଜେନ୍ସି ଉପରେ ଯେଉଁ ଦୋଷଟା ଚାଲିଥିଲା କି ଇଏ କରପସନ୍ କରିଛି ବା ଯାହା କରିଛି, ତା ତରଫରୁ ଗୋଟେ ପ୍ରେସ୍ ରିଲିଜ୍ କରିକି ଜିନିଷଟାକୁ ସ୍ପଷ୍ଟୀକରଣ ଦେଇଥିଲା, ଯେଉଁଟା ଗୋଟେ କ'ଣ it is a way of the transparency. ଯେମିତି ଏଇଟା ଇଏ ଗୋଟେ ଟ୍ରାନ୍ସପେରେନ୍ସିର ଜିନିଷଟା କରିପାରିଲା, ସେମିତି ଓସେପା କ'ଣ କରିପାରିବନି? ଓସେପା କ'ଣ ଗୋଟେ ପ୍ରେସ୍ ରିଲିଜ୍ କରି କରିପାରିବନି?
ତାହେଲେ ଏଠି କ୍ୱେଶ୍ଚନ୍ ଆସୁଛି କି ଯଦି ଗୋଟେ EDCL ଉପରେ କ୍ୱେଶ୍ଚନ୍ ଆସୁଥିଲା, ତାହେଲେ EDCL ଏଟା କ୍ଲାରିଫିକେସନ୍ ଦେଇଦେଲା, ତାହେଲେ ଓସେପା ବି ଏଇଟା ଦେବା ଦରକାର। ଓକେ, ଯାହାଦ୍ୱାରା କି ପିଲାଙ୍କର କ'ଣ ଆଗକୁ ହେଇପାରିବ ବା ପିଲାଙ୍କର କ'ଣ ଭାଗ୍ୟ, ପିଲାଙ୍କର ନ୍ୟାୟ ସବୁ କାହା ଉପରେ ରହୁଛି ନା ଓସେପା ଆଉ ହେଲା କ'ଣ ନା SME ଉପରେ ରହୁଛି। ତେଣୁ କାଲି ଦେଖନ୍ତୁ କ'ଣ ହେଉଛି ଭର୍ଡିକ୍ଟରେ ରାୟଟା ପ୍ରାୟ ପିଲାଙ୍କ ସହିତ ଆସିବ। ତେଣୁ ଯାହା ବି ରାୟ ହେବ କାଲି ଆମେ ଡିସ୍କସନ୍ କରିବା। ତେଣୁ ଠିକ୍ ଅଛି, thank you. ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ JTSର ରିଲେଟେଡ଼୍ରେ ଆପଣମାନେ ପାଇପାରିବେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।